ବିଧାନସଭା ବଜେଟ ଅଧିବେଶନର ଦ୍ବିତୀୟ ଦିନ ଆଜି ଥିଲା ଏବଂ ଆରମ୍ଭରୁ ହିଁ ଆଜି ଅଚଳାବସ୍ଥା ଦେଖାଦେଇଛି ଗୃହରେ। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରିଛନ୍ତି ବିରୋଧୀମାନେ। ଗୃହ ଆରମ୍ଭ ହେବାମାତ୍ରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଗୃହ ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ କଂଗ୍ରେସ ହୋହାଲ୍ଲା କରିଥିବା ବେଳେ ଧାନ ମଣ୍ଡିରେ କଟନୀ ଛଟନୀ ନେଇ ହଟ୍ଟଗୋଳ କରିଥିଲା ବିଜେଡି। ଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ଜଗଦୀଶ, ଆମେ ଆରମ୍ଭରୁ ଆଲୋଚନା କରୁଥିଲେ ଆଜି ଯେ ଗୃହ କାର୍ଯ୍ୟ ଆଜି କେମିତି ରହିବ, ଦ୍ୱିତୀୟ ଦିନ, ଏବଂ ଆମେ ପୂର୍ବରୁ ମଧ୍ୟ ଅନେକ ବାର ଦେଖିଛେ ବିରୋଧୀଙ୍କର ହଟ୍ଟଗୋଳ ହୋହାଲ୍ଲାରେ ଗୃହ ଚାଲିପାରେ ନାହିଁ। ସମାନ ଚିତ୍ର ଆଜି ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିଲା। ପ୍ରଶ୍ନକାଳରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ, ଗୃହ ମୁଲତବୀ।
ଦେଖନ୍ତୁ, ବିଲକୁଲ ବଜେଟ ଅଧିବେଶନ ପୂର୍ବରୁ ହିଁ ଆକଳନ ଯାହା କରାଯାଉଥିଲା ସେୟା ହିଁ ହେଲା ଯେ ବିରୋଧୀ ଖଡ୍ଗହସ୍ତ ଯୁଦ୍ଧଂ ଦେଇ ଡାକରା ଯେଉଁଭଳି ଦେଇଛନ୍ତି ଏବଂ ପ୍ରଥମରୁ ହିଁ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ନାରାବାଜି ଦେଇଥିଲେ। ବିଜେଡି ମୁଖ୍ୟ ପ୍ରସଙ୍ଗ ଉଠାଇଥିଲା ଯେ କିଭଳି ଭାବରେ ଚାଷୀଙ୍କୁ ସମସ୍ୟାରେ ପକାଯାଉଛି, ଚାଷୀ ବ୍ୟବସ୍ଥା ଅବ୍ୟବସ୍ଥିତ ଅଛି ଏବଂ ତା ସହିତ କଂଗ୍ରେସ ମଧ୍ୟ ଆଉ ଗୋଟିଏ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆମ ସହିତ ବିଜେଡିର ଅଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ। ଜାଣିବାକୁ ଚାହିଁବୁ ଯେ ଆପଣ ପ୍ରଥମରୁ ହିଁ, ପ୍ରଶ୍ନ କାଳରୁ ହିଁ ସିଧାସଳଖ ଆକ୍ରମଣାତ୍ମକ ମୁଦ୍ରାକୁ ଆସିଲେ, ଯୋଉଥିପାଇଁ ଗୃହକୁ ଅଚଳ କରିଦିଆଗଲା, 12ଟା ପର୍ଯ୍ୟନ୍ତ ମୁଲତବୀ ରହିଛି।
ଦେଖନ୍ତୁ, ଏ ହେଉଛି ଆମର କେବଳ ପ୍ରସଙ୍ଗ ନୁହେଁ, ଏ ପ୍ରସଙ୍ଗ ହେଉଛି 4.5 କୋଟି ଓଡ଼ିଆଙ୍କର ପ୍ରସଙ୍ଗ। ଯୋଉ 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ ଅଛନ୍ତି ଓଡ଼ିଶାରେ, ସେମାନେ ଆଜି କାନ୍ଦୁଛନ୍ତି। ଏ ବର୍ଷ ନୂଆ ସରକାର କି ଅଲକ୍ଷଣିଆ ସରକାର ଆସିଲା କେଜାଣି, ସରକାର ଆସୁ ଆସୁ ଚାଷୀଙ୍କ ଉପରେ ବେଡି ଉପରେ କରୋନା ମାଡ଼ ହେଉଛି। ଆପଣ ଦେଖିଲେ କେମିତି ଅଦିନିଆ ବର୍ଷାରେ ଲୋକଙ୍କର ଧାନ କ୍ଷତିଗ୍ରସ୍ତ ହେଲା, କେମିତି ଚାଷୀମାନେ ଆତ୍ମହତ୍ୟା କଲେ। ଗୋଟିଏ ସରକାର ଆସୁ ଆସୁ 14 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ବା ମୃତ୍ୟୁ ମୁଖରେ ପଡ଼ିଛନ୍ତି, ବିଲରେ ଟଳି ପଡ଼ିଛନ୍ତି।
ଆପଣ ଆଲୋଚନା ମାଧ୍ୟମରେ
କରାଯିବ, ଆଲୋଚନା ବି କରାଯିବ। ଆମେ ଆଗ ପ୍ରସଙ୍ଗ ଉଠେଇଲୁ, ଲୋକଙ୍କର ଯୋଉ ଆକ୍ରୋଶ ରହିଛି ସରକାର ଉପରେ, ସେ ସରକାରଙ୍କର ସେ ଆକ୍ରୋଶକୁ ଆମେ ପ୍ରତିଫଳିତ କଲୁ। ଏବଂ ଆପଣ ଦେଖିବେ ରାଜ୍ୟପାଳଙ୍କର ଯୋଉ ଅଭିଭାଷଣ, ଯୋଉ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହବ, ଏ ବିଷୟରେ ଆଲୋଚନା କରାଯିବ। କିନ୍ତୁ ଆପଣ ଦେଖନ୍ତୁ, ଏ ସରକାର ଗୋଟେ ଅପାରଗ ସରକାର। ଯୋଉମାନେ ଚାଷୀଙ୍କର କଲ୍ୟାଣ କରିବେ କହିକି ସରକାରକୁ ଆସିଥିଲେ, ସେମାନେ ଏଇ ପ୍ରକାର ଚାଷୀଙ୍କର କଲ୍ୟାଣ କରୁଛନ୍ତି? ଯେତେବେଳେ ଚାଷୀ ବିଲରେ ମରୁଛି, ଏମାନେ ଉତ୍ସବ ମନାଉଛନ୍ତି, ଏମାନେ ପ୍ରବାସୀ ଭାରତୀୟ ଦିବସ ମନାଉଛନ୍ତି, ଏମାନେ ଉତ୍କର୍ଷ ଓଡ଼ିଶା ଦିବସ ମନାଉଛନ୍ତି, ଚେୟାର ଖାଲି ପଡିଛି। ଏଭଳି ସରକାର।
ଆଲୋଚନା ନ ହେଇ ଗୃହ ଅଚଳ ହେଇଯିବା, ଇଏ କଣ?
ଆଲୋଚନା ହବ ଆଜ୍ଞା, ବର୍ତ୍ତମାନ ମାସେ କାଳ ବିଧାନସଭା ଚାଲିବ, ଏ ପ୍ରସଙ୍ଗରେ ତ ଆଲୋଚନା ହବ। ବିଧାନସଭାରେ ଆମେ ଜଣେଇ ଦେବାକୁ ଚାହିଁଲୁ ଯେ ଚାଷୀଙ୍କର ସମସ୍ୟାକୁ ସମାଧାନ ନ କରିକିରି ଯୋଉ ରାଜ୍ୟପାଳଙ୍କ ଯୋଉ ଅଭିଭାଷଣ ଆଜି କାଲି ପଢିଛନ୍ତି, ଯୋଉ ଗୋଲାପୀ ଚିତ୍ର ଦେଇଛନ୍ତି, ସେଥିରେ ଯୋଉ 800 ଟଙ୍କା ଇନପୁଟ ସବସିଡି କଥା କୁହାଯାଇଛି, ସେ ଲୋକଙ୍କୁ ମିଳିଛି? ଆପଣ ଧାନ ବିକ୍ରି କରିପାରିଲେ ନାହିଁ, ଆପଣ ଧାନ ଉଠିଲା ନାହିଁ ଏବଂ କଟନୀ ଛଟନୀ ଡବଲ ଇଞ୍ଜିନରେ ଡବଲ କଟନୀ ଛଟନୀ କରାଗଲା। ଏ ସମ୍ପର୍କରେ ବିଧାନସଭାରେ ଆମେ ଚାଷୀଙ୍କର ସେ ସ୍ୱରକୁ ଉଠେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଶାଣିତ ଭାବରେ ଉଠେଇବୁ।
ବର୍ତ୍ତମାନ କଂଗ୍ରେସ ମଧ୍ୟ, ଆପଣ ମଧ୍ୟ ସମାନ ତାଳ ଦେଇ ଗୃହକୁ ଅଚଳ କଲେ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠେଇଲେ, କିନ୍ତୁ କଥା ଉଠୁଛି ଯେ ଲୋକଙ୍କ ସମସ୍ୟା ଉତ୍ଥାପନ କରାଯାଇ ପାରିଥାନ୍ତା, ଆଲୋଚନା ହେଇପାରିଥାନ୍ତା, ପ୍ରଶ୍ନକାଳକୁ ଆପଣ ଧୋଇଦେଲେ, ଶୂନ୍ୟକାଳକୁ ଧୋଇଦେଲେ।
ଦେଖନ୍ତୁ, ଯୋଉଠେ ମାନବ ଜନ୍ମ ହଉଛି ଦୁର୍ଲଭ ଜନ୍ମ, ଯୋଉଠେ ମାନବ ମଣିଷ ସୁରକ୍ଷିତ ନୁହଁ, ଚାଷୀ ସୁରକ୍ଷିତ ନୁହଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, ସେତେବେଳେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡୁଛି। ପ୍ରଧାନମନ୍ତ୍ରୀ ଅଛନ୍ତି ଭୁବନେଶ୍ୱରରେ, ମୁଣ୍ଡ ଗଡୁଛି ଭୁବନେଶ୍ୱରରେ। ଏବଂ ଆପଣଙ୍କର ମହିଳା, ଆଦିବାସୀ ମହିଳା ସୁରକ୍ଷିତ ନୁହନ୍ତି। ରେପ୍ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ପତ୍ର ପତ୍ରିକାରେ, ରେପ୍ କରାଯାଉଛି, ଆଦିବାସୀ ମହିଳାମାନଙ୍କୁ ରେପ୍ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟ। ଆଲୋଚନା ତ ଆମେ ମାଗିଛୁ, ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛି। ରାଜ୍ୟ ସରକାର ପ୍ରସ୍ତୁତ ହୁଅନ୍ତୁ ଆଲୋଚନା କରିବା ପାଇଁ। ଯେହେତୁ ଆଲୋଚନା କରିବା ପାଇଁ କାଲି ଆପଣ ଦେଖିଲେ ରାଜ୍ୟପାଳଙ୍କର ବିବୃତ୍ତି, ରାଜ୍ୟପାଳ ଯୋଉ ପଢିଲେ ନିର୍ଦ୍ଦେଶରେ, ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟପାଳ ଯୋଉ ପଢିଲେ, ତାହିଁରେ ପୋଲାଭରମ କଥା କିଛି ଲେଖା ହେଇନି, ତାହିଁରେ ଲେଖା ହେଇନି ଆଇନ ଶୃଙ୍ଖଳା କଥା କିଛି ଲେଖା ହେଇନି, ତାହିଁରେ ମହାନଦୀ ଇସ୍ୟୁ କଥା ଲେଖା ହେଇନି, କୋଟିଆ କଥା ଲେଖା ହେଇନି। ଏ ପରିସ୍ଥିତିରେ ଏ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଆଜି ରାଜ୍ୟକୁ ଚଳାଉଛନ୍ତି, ଇଏ ନିଜେ ଚଳାଉନାହାନ୍ତି, ଲୋକଙ୍କ ଦ୍ୱାରା ଲୋକଙ୍କର ନିର୍ଦ୍ଦେଶରେ ଚଲାଉଛନ୍ତି। ଲ ଅର୍ଡର ଆଜି ରାଜ୍ୟରେ ବିପର୍ଯ୍ୟୟ ଅଛି।
ନିହାତି ଭାବରେ ଆମ ସହିତ ବିଜେପିର ବିଧାୟକ ଅଛନ୍ତି ଇରାଶିଷ ଆଚାର୍ଯ୍ୟ, ଯେ ଆପଣ କୁଆଡେ ସୁଯୋଗ ଦଉନାହାନ୍ତି ବିରୋଧୀଙ୍କୁ ଆଲୋଚନା କରିବା ପାଇଁ ଏବଂ ଆଲୋଚନା କାହିଁକି କଲେ ନାହିଁ ତାକୁ ମଧ୍ୟ ମୁଖ୍ୟ ମୁଦ୍ଦା କରୁଛନ୍ତି।
ଦେଖନ୍ତୁ, ପୁରାପୁରି ଭାବରେ ବିଧାନସଭାରେ ଆଲୋଚନା ସୁଯୋଗ ଅଛି। ଯୋଉ କଥା ଆଜି କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଛି, ଆମେ ତାକୁ ଆକ୍ସେପ୍ଟ କରିସାରିଛୁ ଏବଂ ଆମେ ଆଲୋଚନା କରି ପୁରାପୁରି ଭାବେ ପ୍ରସ୍ତୁତ ଅଛୁ। ସେମାନେ ପଳାୟନ ପର୍ଯ୍ୟନ୍ତ ସାରିଛନ୍ତି। ଯେତେବେଳେ ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ, ଲୋକମାନେ ତାଙ୍କୁ ଚୌକିରେ ବସିବାକୁ ଦେଲେ ନାହିଁ, ସେମାନେ ଅସହିଷ୍ଣୁ ହୋଇଯାଇଛନ୍ତି। ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା, ଯଦି ପ୍ରସଙ୍ଗ ଅଛି ତାହେଲେ ଯୋଉ କ୍ୱେଶ୍ଚନ ଆୱାର ଅଛି ଗଣତନ୍ତ୍ର ପ୍ରକ୍ରିୟାରେ, ତାହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା ନ କରିକିରି ପ୍ରସଙ୍ଗକୁ ଅପ୍ରସଙ୍ଗ କରିକିରି, ପ୍ରସଙ୍ଗ ଅଛି ତାହେଲେ ତ ଆମେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ତାକୁ ଆମେ ଉତ୍ତର ପ୍ରସ୍ତୁତ ଅଛୁ, ସେ ଲୋକ ଡିସାଇଡ୍ କରିବେ। ଏବଂ ଆମେ କହୁଛୁ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର। ଆମେ ଯୋଉ ଯୋଜନା ସବୁ କରିଛୁ ଲୋକଙ୍କ ପାଇଁ, ତାହା ଜାଣିବାର ଆବଶ୍ୟକତା ଅଛି ଏବଂ ବିରୋଧୀ ଯେ ତାଙ୍କ କିଛି ପ୍ରସଙ୍ଗ ଅଛି ତା ପଚାରିବାର ମଧ୍ୟ ଆବଶ୍ୟକତା ଅଛି। ସେଥିପାଇଁ ତ ଏଇ ଗଣତନ୍ତ୍ର ମନ୍ଦିର ଏବଂ ଗଣତନ୍ତ୍ର ମନ୍ଦିରରେ ଗୃହ ଭିତରକୁ ଯିବା, ଅପ୍ରସଙ୍ଗ ପ୍ରସଙ୍ଗ କରିବା, ଭୁଲ ବା ରାସ୍ତାରେ ନେବା, ଲୋକଙ୍କୁ ଭ୍ରାନ୍ତ କରିବା ଏବଂ ବିନା କାରଣରେ ଗୃହକୁ ମୁଲତବୀ କରିବା, ବନ୍ଦ କରିବା, ବନ୍ଦ କରି ଭିତରକୁ ଯିବା ଏକ ବହୁତ ଗଣତନ୍ତ୍ରର ଏକ ଅସୁସ୍ଥ ବାତାବରଣ। ଆମେ ପୁରାପୁରି ଭାବରେ ତାକୁ ନିନ୍ଦା କରୁଛୁ। ତାଙ୍କର ସତ୍ସାହସ ଅଛି, ସେମାନେ ପୁରାପୁରି ଭାବରେ ମୁଲତବୀ ପ୍ରସ୍ତାବ କରନ୍ତୁ, ଆଲୋଚନାକୁ ଆସନ୍ତୁ। ଆମେ ପୁରାପୁରି ଭାବରେ ଉତ୍ତର ଦେବା ପ୍ରସ୍ତୁତ ଅଛୁ ଏବଂ ଆମର ଉତ୍ତର ଯଦି ତାଙ୍କୁ ଅସୁବିଧା କୋଉଠି ହେଲା, ପୁଣି ସେ ପ୍ରଶ୍ନ ହେବ, ଆମେ ଉତ୍ତର ଦେବୁ ଏବଂ ଆମେ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଅଛୁ ଯେ ତାଙ୍କର ସତ୍ସାହସ ନାହିଁ, ସେମାନେ ପଳାୟନ ପର୍ଯ୍ୟନ୍ତ ସାରିଛନ୍ତି।
ନିହାତି ଭାବରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି ଏବଂ ୟାରି ଭିତରେ ଯଦି ଦେଖିବା ତାହେଲେ ବିରୋଧୀ ହୁଏତ ଆଲୋଚନା କରିପାରିଥାନ୍ତେ, ଲୋକଙ୍କ ପ୍ରସଙ୍ଗ ରହିଛି।
ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ସେପଟେ ବିରୋଧୀଙ୍କ କହିବା କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଇନ ଶୃଙ୍ଖଳା ସ୍ଥିତି, ମଣ୍ଡି ସମସ୍ୟା ଏସବୁ ଉପରେ ଆଲୋଚନା ହେବା ଦରକାର। ଅନ୍ୟପଟରେ ଶାସକ ଦଳର ସଦସ୍ୟଙ୍କ କହିବା କଥା ଯେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ରାଜି, କିନ୍ତୁ ବିରୋଧୀ ଧୈର୍ଯ୍ୟ ଧରିବାର ଆବଶ୍ୟକତା ରହିଛି। ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଠି ଆଲୋଚନା ହୋଇଥାନ୍ତା, ଅନେକ ପ୍ରଶ୍ନ ଉଠିଥାନ୍ତା, ସାଧାରଣ ଲୋକଙ୍କର ପ୍ରସଙ୍ଗ ଉଠିଥାନ୍ତା, କିନ୍ତୁ ତାହା ହୋଇପାରୁନାହିଁ ଏବଂ ବାରମ୍ବାର ହଟ୍ଟଗୋଳ ଫଳରେ ପ୍ରଶ୍ନକାଳ ମଧ୍ୟ ଧୋଇ ହୋଇଯାଇଛି। ଆଜି ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। 12ଟା ପରେ ସ୍ଥିତି କ'ଣ ରହୁଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଆଜି ଗୃହ କାର୍ଯ୍ୟ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି, କିନ୍ତୁ କୋଉଠି ନା କୋଉଠି ଏକ ବଡ଼ ପ୍ରଶ୍ନ ଯେ ଅନେକ ସମୟରେ ଆମେ ଦେଖିଛେ ଯେ ବିଧାନସଭା ଅଧିବେଶନ ଚାଲିପାରେ ନାହିଁ ବିରୋଧୀଙ୍କ ହଟ୍ଟଗୋଳ ଫଳରେ। କିନ୍ତୁ କଥା ହେଉଛି ବିଧାନସଭାର ମନ୍ଦିର ଯେଉଁଠି ସାରା ରାଜ୍ୟର ରାଜ୍ୟବାସୀଙ୍କର ପ୍ରସଙ୍ଗ ଉଠେ, ବିଭିନ୍ନ ଦାବି ଉଠେ, ସମସ୍ୟା ଉଠେ ଏବଂ ଆଲୋଚନା ହୁଏ, ସମାଧାନ କରିବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ଏଠି ଯଦି ଏଭଳି ଭାବରେ ଅଚଳାବସ୍ଥା ଜାରି ରୁହେ ତାହେଲେ କୋଉଠି ନା କୋଉଠି ସାଧାରଣ ଲୋକଙ୍କର ଦାବି ଉପସ୍ଥାପନ ଠିକ ଭାବରେ ହୋଇପାରୁନାହିଁ। ଦେଖିବାର କଥା ଯେ ଦିନ 12ଟା ପରର ଚିତ୍ର କ'ଣ ରହୁଛି।